ତାକୁ କେବେ ବି ଛାଡ଼ିବିନି।
ଶୁଣ,
ମନା ଅଛି ବୁଲିକି ଯାହା ବିଷୟରେ କଥା ହଉଛନ୍ତି ସେ ଆସିକି।
ଦିନେ ଏଇ ଶାଢ଼ୀ ପିନ୍ଧେଇ ତୁମକୁ ଲାଲ ଟୁକ୍ ଟୁକ୍ ସାଧବୁ ସଜେଇ ମୋ ଜୀବନ ସାଥୀ କରିଥାନ୍ତି। ହେଲେ ସେସବୁ ତ ମୋ ପାଇଁ ସ୍ୱପ୍ନ ହେଇ ରହିଗଲା। ମନା କରିବନି, କାଲି ଏଇ ଶାଢ଼ୀ ପିନ୍ଧି ତୁମେ ମୋ ଭାଇ ପାଇଁ ପ୍ରଥମ ସାବିତ୍ରୀ ବ୍ରତ ପାଳନ କରିବ। ନିଅ।
ଯା ଯା ଯା, ଯା, ହଁ, ଯା, ଧର। ହଁ, ଯା, ହଁ ହଁ ହଁ, କାଢ଼ ତାକୁ, କାଢ଼ କାଢ଼ ତାକୁ, ତନ୍ତ ଧରି କାଢ଼ିକି ତାକୁ ଦିଅ, ଦିଅ। ତମର ଯୋଉ ହେଲା।
ଶାଢ଼ୀ।
ଓ
ଓ shit!
ଏ ତୁମେ କଣ କଲ? ଏତେ ସ୍ନେହରେ ଦେଇଥିବା ଶାଢ଼ୀଟାକୁ ତୁମେ ପାଦରେ ଦଳିଦେଲ। ମୋ ସ୍ନେହ, ପ୍ରେମ, ଭଲ ପାଇବାକୁ ତୁମେ ମାଟିରେ ମିଶେଇ ଦେଲ।
ତମେ କେମିତି ବିଶ୍ୱାସ କରିପାରିଲ?
ଆଉ ସେଇଟା ପୁରା ଡେଭିଲ ଭଳିଆ।
ତମେ କେମିତି ବିଶ୍ୱାସ କେମିତି ବିଶ୍ୱାସ କରିପାରିଲ?
କଦର୍ଯ୍ୟ ମଣିଷର ଶସ୍ତା ଶାଢ଼ୀକୁ ନେଇ ମୁଁ ସାବିତ୍ରୀ ବ୍ରତ କରିବି?
କଦର୍ଯ୍ୟ ମଣିଷର ଶସ୍ତା ଶାଢ଼ୀକୁ ନେଇ ମୁଁ ସାବିତ୍ରୀ ବ୍ରତ କରିବି?
ଆରେ, ରାଧା ଜଣେ ଡକ୍ଟର।
ରାଧା ହଉଛି।
ରାଧା ଜଣେ ଡକ୍ଟରର ସ୍ତ୍ରୀ।
ଆଉ ତମେ କେମିତି ଭାବି ପାରୁଛ?
ଆଉ ତମେ
ମୁଣ୍ଡ ବିକୁଥିବା ଜଣେ ବ୍ୟକ୍ତିର, ମୁଣ୍ଡ ବିକୁଥିବା ଜଣେ ଦିନ ମଜୁରିଆ ବ୍ୟକ୍ତିର
ମୁଣ୍ଡ ବିକୁଥିବା ଗୋଟେ ବିନା ମଜୁରିଆ ବ୍ୟକ୍ତିର
ଶସ୍ତା ଶାଢ଼ୀକୁ ପିନ୍ଧିବି?
ଏ
ଶସ୍ତା ଶାଢ଼ୀ ମୁଁ ପିନ୍ଧିବି?
ପୋଛିବାକୁ ଘର ମଧ୍ୟ ଯୋଗ୍ୟ ନୁହଁ, ଘର ପୋଛିବାକୁ ଯୋଗ୍ୟ ନୁହଁ।
ତମର ଏ ଶାଢ଼ୀ ମୋ ଘର ପୋଛିବା ପାଇଁ ବି ଯୋଗ୍ୟ ନୁହେଁ।
ଏ ଶାଢ଼ୀ ପିନ୍ଧିବା ତ ଦୂରର କଥା, ତମ ଘର ପୋଛିବା ପାଇଁ ବି ଯୋଗ୍ୟ ନୁହଁ।
ତମର ଏ ଶାଢ଼ୀ ପିନ୍ଧିବା ତ ଦୂରର କଥା, ମୋ ଘର ପୋଛିବା ପାଇଁ ବି ଯୋଗ୍ୟ ନୁହେଁ।
ଆଲୋ ଏ ରାଧା, ପ୍ରେମ ସାମ୍ନାରେ ଅର୍ଥର ମୂଲ୍ୟ ତଉଲା କରାଯାଏନି। ଅର୍ଥର ମୂଲ୍ୟ କେବେ ତଉଲା କରାଯାଏନି। ଆଉ ମୁଁ ମାନୁଛି ଏ ଶାଢ଼ୀଟା ଗୋଟେ ଦିନ ମଜୁରିଆ।
ତତେ କିଛି ହେଇକି ମୁଁ ମାନୁଛି।
ମୁଁ ମାନୁଛି।
ମୁଁ ମାନୁଛି ଏଇ ଶାଢ଼ୀଟା।
ମୁଁ ମାନୁଛି ଏ ଶାଢ଼ୀଟା ଗୋଟେ ଦିନ ମଜୁରିଆଙ୍କ ଶସ୍ତା ଶାଢ଼ୀ। ହେଲେ ଏହି ଶାଢ଼ୀ ଆଗରେ ବିଶ୍ୱର ସବୁ ଶାଢ଼ୀ ଫେଲ ମାରିଯିବ।
କଣ ଏଯାଏଁ ମୋ ଉପରୁ ତୁମର ଲୋଭ ଯାଇନି?
କଣ ଏଯାଏ ବି ମୋ ଉପରୁ ତମର ଲୋଭ ଯାଇନି?
ଆଉ ଉପଭୋଗ କରିବାର ନିଶାଟା ଆଜି ବି ତୁମ ଉପରେ ସଭା ଚାଲିଛି।
ନା ମତେ ଉପଭୋଗ କରିବାର ନିଶାଟା ଆଜି ବି ତମ ଉପରେ ସଭା ଚାଲିଛି।
ଆଉ ତମ ଦେହ ପ୍ରତି ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି?
ନା।
ନା, ତମ ଦେହ ପ୍ରତି ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି?
ଦି ତିନିଟା ପ୍ରକାର।
ବଜାରରେ ଟଙ୍କା ଫୋପାଡ଼ିଲେ ତୁମ ଦେହ ପରି ବହୁତ ପରି ବହୁତ ଦେହ ମିଳିବ।
ଆରେ ବଜାରରେ ତ ଆରେ ହଁ।
ହେଲେ ମୋ ରାଧା
ହଁ, ସରିଲା। ବଜାରରେ ଟଙ୍କା ଫୋପାଡ଼ିଲେ ତମ ଭଳି ଏମିତି ହଜାର ଝିଅ ମିଳିବେ। ହେଲେ ମୋ ରାଧାର ପ୍ରେମ ମିଳିବନି ହେଲା।
ମୋ ରାଧାର ମନ ମିଳିବନି। ମୁଁ ଆଜି ବି ଚିତ୍କାର କରି କହୁଛି, ଏ ରାଧା, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ନାଇଁ, କାଇଁ କମ ଏକାଥରେ କମିଲ?
ମୁଁ ନିର୍ଦ୍ଦୋଷ। ମୁଁ ତୁମକୁ ବଳାତ୍କାର କରିନି।
ବୁଝିଲ ମୋହନ, ତୁମ ପରି ଜଣେ ଅଭିନେତା ଏ ସଂସାରରେ ବିରଳ।
ହଁ। ଆଚ୍ଛା, ମାରିଆ ମାରିଆ କାଢି।
ବୁଝିଲ ମୋହନ?
ତମ ଭଳି ଜଣେ ଅଭିନେତା ଏ ସଂସାରରେ ଗୋଟେ ବିରଳ।
ହେଲେ ଏ ରାଧାର ଅଭିନୟ ତମେ ଦେଖିନ?
ହେଲେ ତମେ କିନ୍ତୁ ଏ ରାଧାର ଅଭିନୟ ଦେଖିନ।
ହେଲେ ତମେ କିନ୍ତୁ ଏ ରାଧାର ଅଭିନୟ ଦେଖିନ।
ରାଧା କେମିତି ଅଭିନୟ କରୁଛି ତମେ
ଦେଖ।
ଆଉ ଦେଖ, ଏଥର ରାଧା କେମିତି ଅଭିନୟ କରୁଛି।
ତମେ ଟିକେ ଭଲ ଭାବରେ ଦେଖ।
ତମେ ଟିକେ ଭଲ ଭାବରେ ଦେଖ।
ଆଇନ ସିନା ତମକୁ କ୍ଷମା କରିଦେଲା।
ଏ ଆଇନ ସିନା ତମକୁ କ୍ଷମା କରିଦେଲା।
ଆଉ ଆଇନ ସିନା ତମକୁ କ୍ଷମା ହେଲେ ରାଧା ତମକୁ କେବେ କ୍ଷମା କରିବନି।
କରିଦେଲା। ହେଲେ ଏ ରାଧା ତମକୁ କେବେ ବି କ୍ଷମା କରିବନି।
ସେ କୋର୍ଟର କାଠଗଡ଼ାକୁ ଟାଣିଦବ।
ସେ ତମକୁ କୋର୍ଟର କାଠଗଡ଼ା ଯାଏ ଟାଣି ନେବ।
ରାଧା ମନରେ ଲାଗିଥିବା ନିଆଁ ଏଯାଏ ଲିଭିନି।
ଆଉ ଏ ରାଧା ମନରେ ଲାଗିଥିବା ନିଆଁ ଏଯାଏ ଲିଭିନି।
ସେ ଯାଏ ତୁମକୁ ନ ଜାଳିବା
ନିଆଁ ନ ଜଳିବା ଯାଏ ଜଳିବା ଯାଏ ଏ ରାଧା କେବେ ବି ଶାନ୍ତିରେ ରହିପାରିବନି।
ଜାଣିଦିଅ।
ଏଇ, ଆରେ ଆରେ ଆସ।
ମତେ। ହେଲେ ସେ ପାଉଁଶ ତଳର ନିଆଁ ଚିତ୍କାର କରି କହିବ।
ହେଲେ ସେ ପାଉଁଶ ତଳର ନିଆଁଟା ଚିତ୍କାର
ବାଉଁଶ ଦଳର ନିଆଁ ଚିତ୍କାର କରି କହିବ,
ଏ ରାଧା, ଏ ରାଧା, ମୁଁ ନିର୍ଦ୍ଦୋଷ।
ଏ ରାଧା, ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୁଁ।
ତୁମେ କଣ ଭାବିଲ ମୁଁ ତୁମ ଉପରେ ରାଗିଛି?
ତମେ କଣ ଭାବିଲ?
ମାନେ ପ୍ରଥମ କରି ଭଲ ପାଇଲେ। ହଁ, ତମେ
ଏଇ ତମେ କଣ ଭାବିଲ ମୁଁ ତମ ଉପରେ ରାଗିଛି?
ମୁଁ ପରୀକ୍ଷା କରୁଥିଲି ତୁମେ ମୋ ଉପରେ ରାଗିଛ ନା ନାହିଁ।
ମୁଁ ତ ତମକୁ ପରୀକ୍ଷା କରୁଥିଲି ତମେ ମୋ ଉପରେ ରାଗିଛ କି ନାହିଁ।
ତୁମେ କହିଲ,
ଏ ମୋହନ କେବେ କଣ ତମ ଉପରେ ରାଗିପାରେ?
ଏ ମୋହନ କେବେ କଣ ତୁମ ସହ ରାଗିପାରେ? ଆରେ ସେତେବେଳେ ତୁମେ ମୋ ପ୍ରେମିକା ଥିଲ।
ଆରେ ସେତେବେଳେ ତମେ ମୋ ପ୍ରେମିକା ଥିଲ, ଏବେ ଭାଉଜ।
ଆରେ ସେତେବେଳେ ତୁମେ ମୋ ପ୍ରେମିକା ଥିଲ, ଏବେ ମୋ ଭାଉଜ, ମୋ ପାଇଁ ସୀତା ଠାକୁରାଣୀ।
ଏବେ ଭାଉଜ। ତମେ ତ କେମିତି ହଠାତ୍ ବସି
ତୁମେ ମୋ ପ୍ରେମିକା ଥିଲ, ଏବେ ମୋ ଭାଉଜ, ମୋ ପାଇଁ ସୀତା ଠାକୁରାଣୀ।
ଆରେ ମୋ
ତମେ କଣ ମତେ ଭଲ ପାଅନି?
ତମେ କଣ
ନାଇଁ, ହେଇନି ଏ ମୋ
ତମେ କଣ ମତେ ଭଲ ପାଅନି?
ଆରେ ସେ ଭଲ ପାଇବାକୁ ମୋ ହୃଦୟରେ ମୁଁ କବର ଦେଇ ସାରିଛି।
ତମେ କଣ ମତେ ଭଲ ପାଅନି?
ଭଲ ପାଅନି?
ଆରେ ସେ ଭଲ ପାଇବାକୁ ମୋ ହୃଦୟରେ ମୁଁ କବର ଦେଇ ସାରିଛି।
ଆହୁରି ହେଲାନି, ଆହୁରି ଖରା।
ମୁଁ କିନ୍ତୁ
ଆରେ ସେ ଭଲ ପାଇବାକୁ ମୁଁ ମୋ ଛାତି ତଳେ କବର ଦେଇ ସାରିଛି।
ମୁଁ କିନ୍ତୁ ମୋ ପ୍ରେମକୁ କବର ଦେଇପାରିବିନି।
ହେଲେ ମୁଁ କିନ୍ତୁ ମୋ ପ୍ରେମକୁ କବର ଦେଇପାରିବିନି।
ପାଖକୁ ପାଖକୁ ପାଖକୁ।
ହେଲେ ଦେଇପାରିବିନି।
ମୋର ପହିଲି ସ୍ପର୍ଶକୁ ମୁଁ ଆଜି ଭୁଲି ପାରୁନି।
ଥାଉ ଥାଉ, ମୁଁ କୋଉ ଡାଇଲଗ ପାରୁନି।
ନାଳକି ରାଣୀ ତାକୁ ଯେମିତି ସେକ୍ସ କରନ୍ତି। ହଁ।
ତମର ପହିଲି ସ୍ପର୍ଶକୁ ମୁଁ ଏବେ ବି ଭୁଲି ପାରୁନି।
ଆଉ ଆଜି ଭିତରେ ଅନେକ ପାର୍ଥକ୍ୟ, ପୃଥିବୀର ତାରତମ୍ୟ।
କାହିଁକି ଆଗ ଉପରେ କାହିଁକି?
ନା, ମୁଁ ସେ ପାର୍ଥକ୍ୟ ଦୂରେଇ ଯାଉଛି।
ମୁଁ କିନ୍ତୁ ହଁ ମୁଁ କିନ୍ତୁ ସେ ତାରତମ୍ୟକୁ ଭୁଲି ଯିବାକୁ ଚାହେଁ।
ନା। ମୁଁ କିନ୍ତୁ ସେ ତାରତମ୍ୟକୁ ଭୁଲି ଯିବାକୁ ଚାହେଁ।
ସେଇଟା କେବେ ସମ୍ଭବ ନୁହଁ।
ଏଇ ଭାବୁନୁ ଘରେ ସବୁ ଜାଗା ଡାଇଲଗ।
ମୁଁ କିନ୍ତୁ ସେ ତାରତମ୍ୟକୁ ଭୁଲି ଯିବାକୁ ଚାହେଁ।
ଆରେ ସେଇଟା କେବେ ସମ୍ଭବ ନୁହଁ।
ସେଇ ଛାଡ଼ିକି ସେଇଟା କିନ୍ତୁ କେବେ ସମ୍ଭବ ନୁହଁ। ଆରେ ତମେ ମୋ ଭାଉଜ, ତମେ ମୋ ମା, ଯାହା ଡାଇଲଗ ଚାଲିବ।
ମାନେ ମୋ ଭାଉଜ।
ମୁଁ ସେ ଝିଅର ଭାଉଜ ସମ୍ପର୍କ
ଆଉ ଥରେ ମିଳିଲା ତାକୁ। ହଁ।
ଭାଉଜର ସମ୍ପର୍କକୁ ଭୁଲି ଯିବାକୁ ଚାହେଁ।
ଆଜି ରାତିରେ ତୁମ ସହିତ କଟେଇବା।
ଧର ଧର, ସେମିତି ସେମିତି। ହଁ, ଆଜି ରାତିଟା
ଆଜି ରାତିରେ ତମ ସହିତ କଟେଇବାକୁ ଚାହେଁ।
ଆଉ ତମେ କଣ ପାଗଳ ହେଇଯାଇଛ?
ଏଇ ରାଧା, ଏଇ ତମେ କଣ ପାଗଳ ହେଇଯାଇଛ?
ଏ ରାଧା, ତମେ କଣ ପାଗଳ ହେଇଯାଇଛ?
ଦେଖ।
ପାରିବିନି।
ଆରେ ଛାଡ଼, ଆରେ ଛାଡ଼ କହୁଛି, ଆରେ ଛାଡ଼।
ଛାଡ଼ ଛାଡ଼।
ଆରେ ଭୁଲ ହେଇଯିବ, ମୋ ମୁଣ୍ଡରେ କଳଙ୍କ ଲାଗିଯିବ, ତମେ ବି କଳଙ୍କିନୀ ହେଇଯିବ।
କହିଚାଲ କହିଚାଲ, ସେ ଶୁଣେଇ ଧରିଛି। ହଁ।
ଛାଡ଼ ଛାଡ଼ କହୁଛି, ଆରେ ଛାଡ଼।
ଡାଇଲଗ।
ହେଇଯିବ, ମୋ ମୁଣ୍ଡରେ କଳଙ୍କ ଲାଗିଯିବ, ଆରେ ତମେ ବି କଳଙ୍କିନୀ ହେଇଯିବ। ଛାଡ଼ ଛାଡ଼ କହୁଛି, ଛାଡ଼।
ଚୁପ୍ କର, ଚୁପ୍ କର ତୁମେ। ମୁଁ କିଛି ଷ୍ଟେପ୍ ନେବା ପୂର୍ବରୁ ତୁମେ ଘର ଛାଡ଼ି ଚାଲିଯାଅ।
ତୁମ ଭାଇ ଉପରେ ତୁମର ଏତେ ବିଶ୍ୱାସ, ଏତେ ଭରସା।
କାହିଁକି କାଠୁଣା ଛିଡ଼ା
ଦୋଷୀ କରୁଛ? ତୁମେ ମତେ ଦୋଷୀ କରୁଛ?
ଆଉ ତମେ ମତେ ଦୋଷୀ କରୁଛ?
କାରଣ ମୁଁ ଜାଣିଛି।
ହଁ, କାରଣ ମାନେ କଣ? କାରଣ ମାନେ କଣ? ହଁ, ତମେ କଣ ଆଉ ମୋ ଭାଇ
ତମେ କଣ ଆଉ ମୋ ଭାଇ କଣ?
ଠିକ ଅଛି, ମୁଁ ଏବେ ଏଇ ମୁହୂର୍ତ୍ତରେ ମୁଁ
ଏଇ ମୁହୂର୍ତ୍ତରେ
ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲି ଯାଉଛି।
ହଁ।
ଏ କାହାଣୀ ଆଜି ଏଇଠି ପରିସମାପ୍ତି ହବ। ଏ ନାଟକ ମୁଁ ଆଉ ଦେଖିପାରିବିନି।
ଏ ଭାଇ,
ଆରେ ମୋ ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦିବ ଏ ଘରେ ସିନା କାହାରି କାନରେ ବାଜୁନି, ହେଲେ ଠିକ ମୋରି କାନରେ ବାଜୁଛି। ହଁ, ମୋରି କାନରେ।
କାଇଁ ସେଇଟା ତ
କପାଳ ରେଖା ତ ଲୁହରେ ଲେଖା।
ଅଭିମାନ କାହିଁ ନା ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ଦିଏ ଭାଇ।
ଘର ଛାଡ଼ି ଯିବାକୁ ଏ ଭାଇ, ତୁ ମୋ ରାଧାକୁ ଘର ଛାଡ଼ି ଯିବାକୁ ଦେ ନା ରେ। ଆରେ ସବୁ ଦୋଷ ତ ମୋ, ଯାହା ଦଣ୍ଡ ଦେବା କଥା ମତେ ଦେ, ହେଲେ ରାଧାକୁ ତୁ କ୍ଷମା କରିଦେ ରେ ଭାଇ, ତୁ ମୋ ରାଧାକୁ କ୍ଷମା କରିଦେ।
ଏ ମୋହନ, ଆରେ ମୁଁ ବାହାର ଦୁନିଆ ପାଇଁ କଣ ହୋଇପାରେ, ହେଲେ ମୋ ଭାଇ ମୋ ପାଇଁ ସ୍ନେହର ଝରଣା, ଛାତିର କଲିଜା। ହୁଏତ ଅଙ୍କ କଷିବାରେ କୋଉଠି ଭୁଲ ହୋଇଯାଇଛି, ସେଥିପାଇଁ ତୁ ଦଣ୍ଡ ପାଉଛୁ। ହେଲେ ଆଉ ଏଣିକି ନୁହଁ, ମୁଁ ତ ଆଖିରେ ଆଉ ଲୁହ ଦେଖିପାରିବିନି।
ଏ ଭାଇ, ତୁ ମତେ ଏତେ ଭଲ ପାଉ।
ରହିଗଲା ବା। ଏ ଭାଇ, ଏ ଭାଇ ତ କଣ କରିଦବୁ?
ଏ ଭାଇ,
ଏ ଭାଇ, ତୁ ମତେ ଏତେ ଭଲ ପାଉ।
ଏ ଭାଇ, ତୁ ମତେ ଏତେ ଭଲ ପାଉ।
ଏଇ
ହଁ ଯେ।
ମୋ ଜୀବନଠୁ
ମୋ ଜୀବନଠୁ ଅଧିକ।
ତାହେଲେ ତ ଭଲ ପାଇବାର ରାଣ।
ତାହେଲେ ତୋର ସେଇ ଭଲ ପାଇବାର ନିୟମରେ ଭାଇ।
ତାହେଲେ ତ ଏ ଭାଇ, ତାହେଲେ ତ ଭଲ ପାଇବାର ରାଣ। ତୁ ରାଧାକୁ ବୁଝେଇ ଦେ ରେ ଭାଇ, ତୁ ରାଧାକୁ ବୁଝେଇ ଦେ। ତୁ ରାଧାକୁ ବୁଝେଇ ଦେ।
ଏ ମୋହନ, ଆରେ ଏତେ ବଡ ରାଣ ପକେଇଦେଲୁ।
ଦେଖ, ଦୋଷୀ ମୁଁ।
ନାଇଁ, କଥାରେ ଦେଖ।
ଦେଖ, ଦୋଷୀ ହଉଛି ମୁଁ।
ଦୋଷୀ ହଉଛି ମୁଁ।
ମୁଁ ବଳପୂର୍ବକ ତୁମ ସହ ଖରାପ ବ୍ୟବହାର କରିଛି।
ମୁଁ ତ ବଳପୂର୍ବକ ତମକୁ ଖରାପ ବ୍ୟବହାର କରିଛି।
ମୁଁ ତ ବଳପୂର୍ବକ ତୁମ ସହ ଖରାପ ବ୍ୟବହାର କରିଛି। ଦଣ୍ଡ ତ ମୁଁ ପାଇବା ଦରକାର।
ମୁଁ ଯାଉଛି ମହେଶ।
ଆଚ୍ଛା ପରେ ମୋହନ, ଠିକ ଅଛି କଥା ଆସୁଛି ମୋହନ।
ମୁଁ ଆସୁଛି ମହେଶ, ମୁଁ ଆସୁଛି ମହେଶ।
ନାଇଁ।
ହଁ, କାକା ଆଗକୁ ଯାଅ, ପଛକୁ ଯାଅ, ଥରେ ଥରେ। ହଁ, ବେଶୀ ଯାଉ। ତମେ ଟିକେ ଘର ଛାଡ଼ି ଯାଇପାରିବି ଏ ହାତ କହୁଛି ଏ ଭାଇ, ଏ ଭାଇ ତୁ
ଯାଇପାରିବନି। ଏ ଭାଇ।
ଭାଇ ନିଅ ତାକୁ, ଏଇଠି ହଁ, ଏଇଠି କହ।
ଏ ଭାଇ, ତୁ ରାଧାକୁ ବୁଝାଇ ଦେ। ତୁ ବିଚାର ବସି ଆସନ।
ଖୁସାମତ ଏ ଭାଇ, ତୁ ରାଧାକୁ ଟିକେ ବୁଝେଇ ଦେ ରେ ଭାଇ। ହଁ, ଖୁସାମତ।
ଏ ଭାଇ, ତୁ ବିଚାରପତି ଆସନ ବସି ବିଚାର କର। ମୁଁ କରିଥିବା କୁକର୍ମ ପାଇଁ ଶାସ୍ତି କଣ ହେଇପାରେ?
ନାଇଁ ନାଇଁ, ଏ ବିଚାର ମୁଁ ନାଇଁ।
ତାହେଲେ
କୁକର୍ମ ପାଇଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ।
ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ।
ନାଇଁ ରାଧା, ନାଇଁ। ନାଇଁ ରାଧା, ନାଇଁ, ମୁଁ ସହିପାରିବିନି। ନାଇଁ, ମୁଁ ସହିପାରିବିନି।
ଏ ଭାଇ।
ଏ ଘରୁ କୁକୁର ପରି ବିଦା କର।
ମହେଶ, ଏଇଟାକୁ ତୁମେ କୁକୁର ବନ୍ଧା ବେଲ୍ଟରେ ପଦେ ଛାଡ଼ିଦିଅ।
କଥାରେ କଥାରେ ଆଗ।
କୁକୁର ବନ୍ଧା ବେଲ୍ଟରେ ଏଇଟାକୁ ଟାଣି
ତମେ ତାକୁ କୁକୁର ବେଲ୍ଟରେ ଟାଣି ଟାଣି ଏ ଘରୁ ବାହାର କରିଦବ।
ଆଉ ତମେ ତାକୁ କୁକୁର ବେଲ୍ଟରେ ଟାଣି ଟାଣି ଏ ଘରୁ ବିଦା କରିଦିଅ।
ଏ ଭାଇ, ଆରେ ଛାଡ଼ିଦେ। ମୁଁ କରିଥିବା କୁକର୍ମ ପାଇଁ
ମନେ ରଖିଥ, ଜାଣି ଯାଉ ସବୁ।